ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ପ୍ରଫେସରଙ୍କ ବିରୋଧରେ ଅଭିଯୋଗ ଆଣିଲେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର। ରାଜନୀତି ବିଜ୍ଞାନର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଅଭିଯୋଗ କରିଛନ୍ତି ଯେ ପ୍ରଫେସର ରଜତ କୁଜୁର ତାଙ୍କୁ 7 ବର୍ଷ ହେଲା ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଏକ 5 ଜଣିଆ କମିଟି ଗଠନ ହୋଇଛି। 28 ତାରିଖରେ ଏହି ତଦନ୍ତ କମିଟିର ବୈଠକ ବସିବ। ମାନସିକ ନିର୍ଯାତନା ଅଭିଯୋଗକୁ ପ୍ରଫେସର ରଜତ କୁଜୁର ଖଣ୍ଡନ କରିଛନ୍ତି। ପୂର୍ବରୁ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 2 ମାସ ତଳେ ନିଲମ୍ବନ ହୋଇଥିଲେ ରଜତ କୁଜୁର।
ମୋତେ ବିଶ୍ୱବିଦ୍ୟାଳୟ ତରଫରୁ ବିସ୍ତୃତ ଅଭିଯୋଗ ଫର୍ଦ୍ଦ ମୋତେ ଦିଆଯାଇ ନାହିଁ। ମୋତେ ଖାଲି କୁହାହେଇଛି ଯେ ସୋମବାର ଦିନ 3:30 ବେଳକୁ ଗୋଟେ ମିଟିଂ ଅଛି, ସେଇଥିରେ ମୁଁ ଉପସ୍ଥିତ ରହିବି। ମୁଁ ସେ ଜାଗାରେ ମୋର ବିସ୍ତୃତ ପକ୍ଷ ରଖିବି, କାରଣ ସେତେବେଳକୁ ହୁଏତ ମୋତେ ମୋର ଅଭିଯୋଗ ଫର୍ଦ୍ଦ ମିଳିଯାଇଥିବ। ଦ୍ୱିତୀୟ କଥା କହୁଛି, ଗଣମାଧ୍ୟମ ସୋର୍ସରୁ ଯେଉଁଟା ମୁଁ ଜାଣିଲି ଯେ ମାନେ ମାନସିକ ନିର୍ଯାତନା 2016ରୁ ମୁଁ ଦେଉଛି, ସେମିତି କୌଣସି ଜିନିଷ ମୁଁ କରିନାହିଁ। ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଅଭିସନ୍ଧି ସୁନ୍ଦମୂଳକ।
ଆମେ ପିଟିସନ୍ ପାଇଲା ପରେ କର୍ତ୍ତୃପକ୍ଷ ଆମର ଭିସି ସାର୍ଙ୍କ ସହିତ ନିଷ୍ପତ୍ତି ଆମେ ନିଆହେଇଛି ଏବଂ ଜିରୋ ଟଲରାନ୍ସ ଏ ଘଟଣାରେ ଆମର ରହିଛି ଏବଂ ଡ୍ରାଷ୍ଟିକ୍ ଯାହା ଆମେ ସେଥିପାଇଁ ଗୋଟେ ଆମର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ରହୁଛି, ଯେଉଁଠି ଆମର 9 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କୁ ଅଲରେଡ଼ି କନଭେନ୍ କରାସରିଛି ମିଟିଂ। ତାଙ୍କର ଜଣେ ଚେୟାରମ୍ୟାନ୍ ରହୁଛନ୍ତି ପ୍ରଫେସର ବିନତା ନାୟକ, ଆମର ଅଛନ୍ତି ଲାଇଫ୍ ସାଇନ୍ସ ଡିପାର୍ଟମେଣ୍ଟର ପ୍ରଫେସର। 28 ତାରିଖ ଦିନ ତାଙ୍କର କମିଟି ମିଟିଂ ଅଛି। କମିଟି ମତାମତ ଦେଇ ସାରିଲା ପରେ କ'ଣ ପଦକ୍ଷେପ ତାପରେ ନିଆଯିବ, ସେ ଉପରେ ଆଲୋଚନା ହେବ।
ମାନେ 2016ରେ ମୁଁ ଏଇଠି ଜଏନ୍ କରିଲି, ହେଲା। ସେ ଚାହିଁଲେ ବି ମୋର ସିନିୟର ଥିଲେ ଆଣ୍ଡ ମାନେ କିଛି ବି ଜିନିଷ ମୁଁ ଅଗର ଭଲ କିଛି କରୁଛି ୟା ଅଥରିଟିର ଆଖି ଆଗରେ ଆସୁଛି, କିଛି ଜିନିଷ କରୁଛି ୟା କିଛି ବି କାମ କରୁଛି, ସେ ସବୁ ଟାଇମ୍ ତାଙ୍କ ହୃଦୟରେ ସେ ଜିନିଷଟା ସବୁ ଗୋଟେ ଜେଲସି କାହିଁକି ଥାଏ ମୁଁ ଜାଣିପାରେ। ଆଣ୍ଡ ଫର୍ that reason ସେ ତାଙ୍କର ଇଚ୍ଛା ଯେବେ ବି ଇଣ୍ଟକ୍ସିକେଟେଡ୍ ମୋଡ଼ରେ ଯୋଉ ଟାଇମ୍ରେ ଥିବେ, ସେଇ ଜିନିଷଟାକୁ ସେ ଇଣ୍ଟକ୍ସିକେଟେଡ୍ ମାନେ କଣ୍ଡିସନରେ ଯେ ଥିବେ, ସେ ଟାଇମ୍ରେ ମୋତେ ପାଟି କରିବେ, ସ୍କଲର୍ସ ମାନଙ୍କୁ ପାଟି କରିବେ, ଟିଚର୍ସ ମାନଙ୍କୁ, ମାନେ ତାଙ୍କ ଆଖିରେ ଯିଏ ବି ଆସିବେ, ତାଙ୍କର ଗ୍ରଜ୍ ଯୋଉ ଜିନିଷ ଉପରେ ରାଗିଥିବେ, ଯାହା ବି କରିଥିବେ, ସେ ଗ୍ରଜଟା କାଢ଼ିବେ।
ମ୍ୟାଡ଼ାମ, ଏସି
ଜଷ୍ଟ ମୋର ଲାଇକ୍ ଏନ୍ ମାନେ କ'ଣ କହିବି, ସେଇଟା ମୋର ଲାଇକ୍ ଏନ୍ ମାନେ ମେଣ୍ଟାଲ ହାରାସମେଣ୍ଟ। କାହିଁକି ଆପଣ ପିସ୍ ଅଫ୍ ମାଇଣ୍ଡ, ଆପଣ ଅଫିସରୁ ଗଲା ପରେ ଯେତେବେଳେ ଆମେ ଘରକୁ ଯାଉଛନ୍ତି, you will be pondering upon all those thoughts.
Madam, ସେ ଏସି ର କଥା କଣ? ଆପଣ ଗୋଟେ ଲେଖିଛନ୍ତି ଏସି କୁ ନେଇକି ସେ
ହଁ, ସେ ଏସିଟା, ଏସି ଆକ୍ଚୁଆଲି କ'ଣ ହେଇଛି କି ଆମର ଚାରିଟା ରୁମ୍ ଅଛି, ଫ୍ୟାକଲ୍ଟି ରୁମ୍। ସେଇଟା ଆମେ ଲାଷ୍ଟ ଟାଇମ୍ ହିଁ ଏସି ଇନଷ୍ଟଲ୍ କରିଛୁ। ତ ଆମ ଦି ଜଣଙ୍କର ଫ୍ୟାକଲ୍ଟିଜ ରୁମ୍ରେ ଏସି ଚାଲିଛି। ସେ କ'ଣ ହେଇଛି, ସେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଡିଫଲ୍ଟ ହେଇଛି କି କ'ଣ, କାହିଁକି ସବୁ ଜିନିଷ ଜେମ୍ରୁ କିଣା ହୁଏ ଏବେ। ତ ସେଇଟା କ'ଣ ହେଇଛି କିଏ ଜାଣେ, ସେ ଦି ଜଣଙ୍କର ରୁମ୍ର, ଆମର ହିମାଂଶୁ ଶେଖର ମିଶ୍ର ସାର୍ଙ୍କର ରୁମ୍ ଆଣ୍ଡ ରଜତ ସାର୍ଙ୍କ ରୁମ୍ର ଏସିଟା ଚାଲୁନଥିଲା। ମୋରଟା ବି ଚାଲୁନଥିଲା। ମଝିରେ କମ୍ପ୍ଲେନ୍ ହେଇଥିଲା, ତ ସେ ଜଷ୍ଟ ଟିକେ ଆସିକି ସେ ତାର ସଫ୍ଟୱେର୍ କି କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେ ଠିକ୍ କରିକି ଗଲା। ତାପରେ ସେଇ ମଝିରେ ତାଙ୍କର ବି ଖରାପ ହେଇଯାଇଥିଲା, ସେ ହିମାଂଶୁ ଶେଖରଙ୍କର। ସେ କମ୍ପ୍ଲେନ୍ କ'ଣ ଏବେ ଯୋଉଟା ସେଇଟା ୱାରେଣ୍ଟି ପିରିୟଡ଼ରେ ଥାଏ ନା, ତ ଯୋଉ କମ୍ପ୍ଲେନ୍ ହୁଏ, ତାଙ୍କର ଗୋଟେ କମ୍ପ୍ଲେନ୍ ନମ୍ବର ଥାଏ। ତ ସେ କମ୍ପ୍ଲେନ୍ ନମ୍ବର ହିସାବରେ ସେମାନେ ତାଙ୍କର ସର୍ଭିସ୍ ପ୍ରୋଭାଇଡର୍ସ ମାନଙ୍କୁ, ସେ ତାଙ୍କର ଯୋଉ ୱାର୍କର୍ସ ମାନଙ୍କୁ ସେମାନେ ପଠାନ୍ତି। ତ ସେଦିନ ତାଙ୍କର ହିମାଂଶୁ ସାର୍ଙ୍କର ଛୁଟି ଥିଲା, ଘରକୁ ଯାଇଥିଲେ। ତ ସେଇ ଟାଇମରେ ସେ ଚାବି ଦେଇକି ଯାଇଥିଲେ କି ମ୍ୟାଡ଼ାମ, କାଲି ଆମର ସେ ଲୋକଟା କଲ୍ କରିଥିଲା ଆଉ ଆମେ କମ୍ପ୍ଲେନ୍ ବି ଦର୍ଜ ହେଇଛି। ଆଉ ଇଭେନ୍ ସେ ରଜତ ସାର୍ଙ୍କର ବି ରୁମ୍ର କମ୍ପ୍ଲେନ୍ କରିଥିଲେ ଆଗରୁ ବି। ତ ତା ନେକ୍ସଟ ଦିନ Monday, it was on Monday 21st, ସେ ମୋତେ ଫୋନ୍ କରିକି ରଜତ ସାର୍ କହିଲେ, ସେ ଟାଇମ୍ରେ he was in an hike, ପିଇ ବି ଥିଲେ ସେ ଟାଇମ୍ରେ, ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ବି ଥିଲେ। ତ ସେ ଟାଇମ୍ରେ ମୋତେ ପୁରା ଫୋନ୍ କରିକି କହୁଛନ୍ତି, ଆଉ ଏଇଟା କ'ଣ ଡିପାର୍ଟମେଣ୍ଟ କରୁଛି କି ସେ ନିଜେ ପର୍ସନାଲି କରାହେଲା ଆଣ୍ଡ ତାର ରୁମ୍ର ହେଲା, ମୋ ରୁମ୍ର କାହିଁକି ହେଲାନି? ମୁଁ କହିଲି କି ଆରେ, ତାଙ୍କ ରୁମ୍ର ବି କମ୍ପ୍ଲେନ୍ ଯାଇଥିଲା, ଆପଣଙ୍କର ବି ରୁମ୍ର କମ୍ପ୍ଲେନ୍ ଯାଇଥିଲା, ଆଉ ତାଙ୍କ ରୁମ୍ର ଏଥିପାଇଁ ହେଲା କାହିଁକି ସେ ଯୋଉ ଆସିଥିଲା ତାଙ୍କ ରୁମ୍ ପାଇଁ ହିଁ ଆସିଥିଲା, ସେ ତାଙ୍କୁ କରିଦେଲା, ଆପଣଙ୍କର ବି ହେଇଯିବ। ମୁଁ ତୁରନ୍ତ ହିମାଂଶୁକୁ କଲ୍ କଲି, ସାର୍, ଏଇଟା ଏଇଟା ଏମିତି ଇସ୍ୟୁ ହେଇଛି, କ'ଣ ଏବେ? ନାଇଁ ମ୍ୟାଡ଼ାମ୍, ମୁଁ କଲ୍ କରିଛି, ସେମାନେ ଆଉ 2 ଦିନ ଛାଡ଼ିକି ଆସିବେ, ବଟ୍ ତାଙ୍କର ବି ହେଇଯିବ। ତାପରେ ସେ ଉଠିକି ପଳେଇଲେ। ଆଉ ତାପରେ ତ ତା ନେକ୍ସଟ ଦିନ ବି ସେମିତି ସକାଳେ 10ଟାରୁ ଅଗେନ୍ ସେ ଏମିତି ଆଲକୋହଲିକ କଣ୍ଡିସନରେ ଆସିକି ମୋତେ ଆଉ ଥରେ ସେ ଏସି କଥା, ମାନେ ଆପଣ ଭାବନ୍ତୁ, ସେ ଛୋଟ ଗୋଟେ ଏସି ପାଇଁ ଆଗରେ ଆପଣ କଣ୍ଟିନ୍ୟୁଅସଲି ତା ବିଷୟରେ ଆପଣ ଶୁଣୁଥିବେ, ତ ଆପଣଙ୍କୁ କେମିତି ଲାଗିବ?